ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରୋନା ସମୟର ଅନୁଭୂତି ଦର୍ଶାଇ ସାଙ୍ଗ ନିକଟକୁ ଏକ ପତ୍ର ଲେଖ। ପ୍ରିୟ ରାଜ, ଡାହାଣ ପଟରେ ତୁମର ସ୍ଥାନ ଆଉ ତାରିଖ ଦେଇଦେବ। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସେଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଲଘୁଜନମାନଙ୍କୁ ମୋର ସ୍ନେହ ଜଣାଇଦେବୁ। ତୋର ଚିଠି ମୁଁ ଗତକାଲି ପାଇଲି। ତୁ ସେଥିରେ ଲେଖିଥିଲୁ ଯେ ମୁଁ କରୋନା ମହାମାରୀ ସମୟରେ କିପରି ସମୟ କଟାଇଲି। ତୁ ତ ଜାଣିଛୁ, ଏ ବିଶ୍ୱ ମହାମାରୀ କରୋନା ସର୍ବନାଶ କରିଦେଇଛି, କୋଟି କୋଟି ଜନଜୀବନ ନେଇଛି ଏବଂ ଗ୍ରାମ ସହର ସବୁଗୁଡ଼ିକୁ ଶ୍ମଶାନରେ ପରିଣତ କରିଦେଇଛି। ତେଣୁ ସରକାରଙ୍କର ସବୁ ନୀତି ନିୟମ ଓ କଡ଼ା କଟକଣାକୁ ମୁଁ ଅନୁସରଣ କରି ଆସୁଛି। କରୋନା ସମୟରେ ମୁଁ ବାହାରକୁ ଆବଶ୍ୟକ ନ ପଡ଼ିଲେ ଯାଉନଥିଲି। ଯଦି ଯାଉଥିଲି ତେବେ ମାସ୍କ, ସାନିଟାଇଜର ବ୍ୟବହାର କରୁଥିଲି ଏବଂ କୌଣସି ସ୍ଥାନରେ ଭିଡ଼ କରୁନଥିଲି। ଘରକୁ ଆସି ସାବୁନରେ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଉଥିଲି। ଏହି ସମୟରେ ତ ସ୍କୁଲ ବନ୍ଦ ଥିଲା, ତେଣୁ ଅନଲାଇନ୍ କ୍ଲାସ୍ କରୁଥିଲି ଏବଂ ସାନ ଭାଇକୁ ପାଠରେ ସାହାଯ୍ୟ କରୁଥିଲି। ସମୟ ମିଳିଲେ ବେଳେବେଳେ ପୌରାଣିକ କାର୍ଯ୍ୟକ୍ରମ ଟେଲିଭିଜନ ପରଦାରେ ଦେଖୁଥିଲି। ଆମ ଗ୍ରାମର କରୋନା ପାଇଁ ସଚେତନତା ସୃଷ୍ଟି କରୁଥିଲି। ଆଉ କ'ଣ କହିବି? ମୁଁ ଭଲରେ ଅଛି। ଈଶ୍ୱରଙ୍କ କୃପାରୁ ତୁ ସେଠାରେ ଭଲରେ ଥିବୁ। ପତ୍ର ପାଇ ପତ୍ର ଦେବୁ। ଇତି ତୋର ସାଙ୍ଗ ଶୁଭାଶିଷ। ଶେଷରେ ଠିକଣା ଲେଖିବେ। ବାମ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ପ୍ରେରକରେ ତୁମର ନାମ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍। ଡାହାଣ ପଟରେ ସାଙ୍ଗର ନାମ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍ ଦେଇଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।